ପ୍ରାର୍ଥନା, ଜୁଲାଇ 21, 1914। ଦେହ ନଥିଲା, କୌଣସି ଇନ୍ଦ୍ରିୟାନୁଭୂତି ମଧ୍ୟ ନଥିଲା। ଥିଲା କେବଳ ଏକ ଆଲୋକର ସ୍ତମ୍ଭ। ଯେଉଁଠି ସାଧାରଣତଃ ଦେହ ମୂଳ, ସେଇଠୁ ଉର୍ଦ୍ଧ୍ୱସ୍ଥ ମସ୍ତକ ପର୍ଯ୍ୟନ୍ତ ଉଠି ତାହା ସେଠାରେ ଧାରଣ କରିଥିଲା ଚନ୍ଦ୍ର ପରି ଆଲୋକର ଏକ ଥାଳିର ରୂପ। ତାପରେ ସେ ସ୍ତମ୍ଭଟି ମସ୍ତକର ବହୁ ଉର୍ଦ୍ଧ୍ୱକୁ ଉଠି ଏକ ଉଜ୍ଜ୍ୱଳ ବିରାଟ ନାନା ବର୍ଣ୍ଣମୟ ସୂର୍ଯ୍ୟରେ ପରିଣତ ହୋଇଥିଲା। ବର୍ଣ୍ଣାଢ୍ୟ ସେ ପ୍ରଜ୍ୱଳ ସୂର୍ଯ୍ୟ ମଧ୍ୟରୁ ସୁବର୍ଣ୍ଣାଲୋକର ବୃଷ୍ଟିଧାରା ଝରି ଝରି ଆଚ୍ଛନ୍ନ କରିଥିଲା ସମଗ୍ର ଧାରଣାକୁ। ତାପରେ ସେ ଆଲୋକ ସ୍ତମ୍ଭଟି ଜୀବନ୍ତ ଆଲୋକର ଏକ ଡିମ୍ବାକୃତି ଘେରର ରୂପ ଧାରଣ କରି ଅବତରଣ କରିଥିଲା। ପ୍ରଥମେ ମସ୍ତକ ଉର୍ଦ୍ଧ୍ୱସ୍ଥ ଚକ୍ର, ମସ୍ତକସ୍ଥ ଚକ୍ର, କଣ୍ଠସ୍ଥ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ମେରୁଦଣ୍ଡ ମୂଳସ୍ଥ ଚକ୍ର ଏବଂ ଆହୁରି ନିମ୍ନକୁ ଏହିପରି ପ୍ରତ୍ୟେକ ଚକ୍ରକୁ ସେମାନଙ୍କ ନିଜସ୍ୱ ଧାରାରେ ଆପଣାର ସ୍ପନ୍ଦନ ବୈଶିଷ୍ଟ୍ୟରେ ଜାଗ୍ରତ ଓ ସକ୍ରିୟ କରିଥିଲା। ଜାନୁ ନିକଟରେ ପହଞ୍ଚି ଉତ୍ତରଣ ମୁଖ ଏବଂ ଅବତରଣ ମୁଖ ସ୍ରୋତ ପରସ୍ପର ସହ ମିଳିତ ହୋଇଥିଲା ଏବଂ ଏହିପରି ଏକ ନିରନ୍ତର ପ୍ରବାହ ମଧ୍ୟରେ ଆଉ କୌଣସି ବିରତି ନଥିଲା। ସମଗ୍ର ଆଧାରକୁ ଘେରି ରହିଥିଲା ବିପୁଳ ଏକ ଜୀବନ୍ତ ଆଲୋକମଣ୍ଡଳ। ତତ୍ପରେ ଶରୀର ଚେତନା ଫେରି ଆସିବା ପର୍ଯ୍ୟନ୍ତ ସେ ଚେତନା ଧୀରେ ଧୀରେ ସ୍ତର ପରେ ସ୍ତର ଦେଇ ଅବତରଣ କରିଥିଲା ପ୍ରତ୍ୟେକ ଚକ୍ରରେ ରହି ରହି। ମୋର ଯେତେ ଦୂର ମନେ ପଡ଼ୁଛି, ଶରୀର ଚେତନା ଫେରି ଆସିଲା ନବମ ସ୍ତରରେ। ସେ ସମୟରେ ମଧ୍ୟ ବାହ୍ୟ ଶରୀର ଶକ୍ତ ଓ ନିସ୍ପନ୍ଦ ହୋଇ ରହିଥିଲା। ମା।